ଆପଣ ସବୁଦିନ ଦେଖିଥିବେ ଆମ କାଳିଆ ମାମୁଁ କିଛି ନା କିଛି ଗୋଟେ ନାଟ ଫାଟ କରୁଥିବେ। କେଉଁଦିନ ଗଣେଶ ପୂଜା ତ କେଉଁଦିନ ସେ ଚାକ୍ସେଡ଼ ବାଜା ଟିମ୍। ତ ଏବେ ଆଙ୍କର ଚାଲିଛି, ଦେଖିପାରୁଥିବେ ଆପଣ, ଇଏ କେକ୍ କଟା ଚାଲିଛି। ଜନ୍ମଦିନଟା କାହାର ମାମୁଁ କହିଲେ? ଜନ୍ମଦିନଟା କାହାର? ଇଏ ଆପଣ ଦେଖୁଛନ୍ତି, ଏମାନେ ବସି ସବୁ ଲାଠି କଣ୍ଟା ଧରିକି ମାଛ ଧରିବା ପାଇଁ ପ୍ଲାନିଂ ଚାଲିଛି। ତ ସେପଟେ ଜଣେ ଲାଠି ପକଉଛି, ଆଉ ଜଣେ ଭାଇ ସେପଟେ ସାଇଡ଼୍ ତୋଠରେ ଲାଠି ପକଉଛି। ଆଉ ଏମାନେ ଲାଠି କଣ୍ଟା ନେଇକି ପଳେଇ ଆସିଛନ୍ତି ପକେଇବା ପାଇଁ। ଆପଣ ଦେଖିପାରୁଥିବେ, ଚାଲିଛି ଫିସିଂ ଯୋଜନା। ଆଉ କାହାକୁ କ'ଣ କୁହାହବ? ଇଏ ରହିଲା ଭାଇ ରଘୁନାଥଙ୍କର ଭୋଗ, ଭାତ, ଡାଲି, ତରକାରୀ। ତ ଦେଖିବା ପାଇଁ କି ସେମିତି ଖାଇସାରିଲା ପରେ ଆର ଟେଷ୍ଟ ଜଣାପଡ଼େ କେମିତି କ'ଣ। ଭାଇ, ଯେମିତି ମନ୍ଦିରରେ ପ୍ରସାଦ ସ୍ୱାଦ ହେଇଛି, ସେମିତି ପ୍ରକାର ସ୍ୱାଦ। ଆଉ ଆପଣ ଦେଖିପାରୁଥିବେ ଭାତ, ଡାଲି, ତରକାରୀ। ତ ଘରେ ଆମର କରାହେଇଥିଲା ବାଇଗଣ ପୋଡ଼ା, ଯେଉଁ ଦଳାଇକି ଦେଇ ଦେଇଛନ୍ତି। ଆଉ ଆଗେ ବହୁତ ଭଲ, କାହିଁକିନା ପ୍ରସାଦ ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ, ଯେମିତି ସେମିତି ଏକା ଫିଲ୍ ହେଉଛି ଖାଇବା ପାଇଁ।
Guys, good morning, welcome to back after long time. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ବଡ଼କୁ ନମସ୍କାର, ଛୋଟକୁ ହ୍ୟାଲୋ, ହାଏ। ଭାଇ, ବହୁତ ଦିନ ପରେ ବ୍ଲଗିଂ ଆରମ୍ଭ ହେଇଛି। ହଁ, ମିନିମମ୍ ଗୋଟେ 3-4 ଦିନ ପରେ, କାହିଁକିନା ଗାଁରେ ଲାଇଟ୍ ବି ନଥିଲା ଆଉ ବର୍ଷା ହେବା ହେତୁ କଣ୍ଡିସନ୍ ଏମିତି ଭୟଙ୍କର ଭାବରେ ଖରାପ ଥିଲା, ଯେହେତୁ ବ୍ଲଗିଂ ମୁଁ ବନ୍ଦ କରିଦେଇଥିଲି। କିନ୍ତୁ finally after long time to back YouTube ବ୍ଲଗିଂରେ। ତ ଜଷ୍ଟ ଏବେ ଆଜି ଉଠିଛୁ, ଟାଇମ୍ ଏବେ ହେଲାଣି 8ଟା ସମଥିଙ୍ଗ। କିନ୍ତୁ ଆଜି ଏତେ ଦିନ ପରେ ଗୋଟେ ଯେଉଁ କହୁନାହାନ୍ତି ରିଲାକ୍ସ, ଶାନ୍ତିରେ ଶୋଇଲୁ, ସେମିତି କିଛି ଆପଣ ଭାବନ୍ତୁ। କାହିଁକିନା ବର୍ଷା ହେବା ହେତୁ ଘର ଭିତରେ ପୁରା ଟେମ୍ପରେଚର୍ ନର୍ମାଲ୍, ଥଣ୍ଡା। ତ ଫାଇନାଲି ଶାନ୍ତିରେ ଯେଉଁ କହୁନାହାନ୍ତି, ସେମିତି ଭାବରେ ବେଡ଼ରେ ଶୁଆ ହେଇଛି। ତ ଉଠିକି ଯିବା ବାହାରକୁ, ଯାଇକି ଦେଖିବା କ'ଣ ସବୁ ଚାଲିଛି।
ଗାଁର ଅବସ୍ଥା ଏମିତି, କେତେବେଳେ ବର୍ଷା ଆସିବ କିଛି ଜଣା ନାହିଁ। କାଲି ରାତିଟି ଯାକ ବର୍ଷା ତ ହେଇଥିଲା ହେଇଥିଲା ଗାଇସ୍। ଏବେ ସକାଳୁ ଉଠୁ ଉଠୁ ମୋତେ ଜଣାପଡ଼ିଲା କି ସକାଳୁ ଗୋଟେ ଭୟଙ୍କର ଭାବରେ ବର୍ଷା ହେଇସାରିଲାଣି। ତ ଆପଣ ଦେଖିପାରୁଥିବେ ଗାଁର କରେଣ୍ଟ କଣ୍ଡିସନ୍ କେମିତି, ପୁରା ସବୁଆଡ଼େ ଓଦା ଓଦା। ଆଉ ରାତିରେ ଭାଇ ଏମିତି ଭୟଙ୍କର ଭାବରେ ବେଙ୍ଗମାନେ ରଡ଼ି କରୁଛନ୍ତି, ଯିଏ ଆସିଥିବ ଫାର୍ଷ୍ଟ ଟାଇମ୍ ଗାଁକୁ, ସିଏ ଡରିକି ତାର ଅବସ୍ଥା ଖରାପ ହେବାଟା କନଫର୍ମ। କାହିଁକିନା କାଲି ରାତିରେ ମୁଁ ବାହାରକୁ ଉଠୁଥିଲି, ଲଗଭଗ ଗୋଟେ 10ଟା 10:30 ହେଇଥିବ, ଯେଉଁ ଭୟଙ୍କର ଭାବରେ ମୋତେ ସାଉଣ୍ଡ ମାନେ ଶୁଣିବାକୁ ମିଳିଲା, ମୁଁ ନିଜେ ଶୁଣିକି ଛାନିଆ ହେଇଯାଇଛି। ତ ଏବେ ଯିବା, ଫ୍ରେଶ୍ ହେଇକିରି ଆସିବା, ତାପରେ ଦେଖିବା କ'ଣ ସବୁ ମତଲବ କ'ଣ ସବୁ ହେବ, କିଛି ଆଇଡ଼ିଆ ନାହିଁ। ଆଉ ବ୍ଲଗିଂ 3-4 ଦିନ ହେଲା ବନ୍ଦ ଥିଲା, କିଛି ମତଲବ ବୁଝା ପଡ଼ୁନି କେମିତି କ'ଣ ସିଷ୍ଟମ୍ ଚାଲିବ। ଆଉ ଇଏ ଆସିଛନ୍ତି ଆମର ନାତିଆ ଜଣେ ଇଚ୍ଛାପୁରରୁ। ହଁ, କ'ଣ କରୁଛ? ଜଳଖିଆଟା ପଡ଼ିଲାଣି? ନାଇଁ, ଦେଇନାହାନ୍ତି ଖାଇବାକୁ? ମାମୁଁକୁ ଧରିକି ପିଟେ, କବେ ପର୍ଯ୍ୟନ୍ତ ଜଳଖିଆ କାହିଁ ନେଇକି ଆସିନୁ।
ଯିବା, ଫ୍ରେଶ୍ ହେଇକି ଆସିବା। ଆଉ ଭାଇ, ପେଟଟା ଖରାପ ହେଇଯାଇଛି, କାହିଁକିନା ବର୍ଷା ପାଗକୁ ଏମିତି କ'ଣ କଣ୍ଡିସନ୍ ଚାଲିଛି କିଛି ବୁଝା ପଡ଼ୁନି। ତ ଚାଲ।
ପୁରା ସରିଯାଇଛି। ତ ଆଜି ଯିବା ଆମେ ଆମ ଗାଁ ମହା ଶ୍ରୀ ଶ୍ରୀ ରଘୁନାଥ ମନ୍ଦିରକୁ, କାହିଁକିନା ଭାଇ ଆଜି ଆମେ ନେଇକି ଆସିବୁ ଭୋଗ। କାହିଁକିନା ଘରେ ଆଜି ରୋଷେଇ କରିବେନି, ଜଣା ନାହିଁ କ'ଣ ଏମାନଙ୍କର ମୁଣ୍ଡରେ ଆଜି ପୋକ ଚଢ଼ିଛି। ତ ଆଜି ଆମେ ରୋଷେଇ କରିବୁନୁ, କିଛି ନେଇକି ଆସ ଖାଉବୁ। ତ ମୁଁ କହିଲି ସବୁଠୁ ଭଲ ଶସ୍ତା ଆଉ ସୁନ୍ଦର ଭଗବାନଙ୍କର ପ୍ରସାଦ ନେଇକି ପଳେଇ ଆସିବା, ଦୁଇଟା ହାଟ ତୁଟିବ। ତ 2 ଟଙ୍କାରେ ଦୁଇଟା ଭୋଗ। ତ ଏବେ ଯାଇକି ଟିକେଟ୍ ନେଇକି ଆସିବାକୁ ପଡ଼ିବ, କାହିଁକିନା 12ଟା 12:30 ବେଳେ ଭୋଗ ମିଳିବ। ଆଉ ଭାଇ ଗାଁରେ ଆଜି ଆସିଛି ନା ନା କଲେ ହେଲେ 4 ଦିନ ପରେ ପାଣି, ଯେହେତୁ ଲୋକମାନଙ୍କର ଖୁସି ଅଲଗା ପ୍ରକାର, ସିଏ କହିଲେ ନା ସରେ। କାହିଁକିନା ଜଣା ନାହିଁ ଆମର ସପ୍ଲାଇ ଆଜ୍ଞାଙ୍କର କ'ଣ ମୁଣ୍ଡରେ ପୋକ ଚୋବାଉଛି, ଇଚ୍ଛା ହେଲେ ଛାଡ଼ି ଦେଉଛନ୍ତି, ଇଚ୍ଛା ହେଲେ ବନ୍ଦ କରିଦେଉଛନ୍ତି, ଯେହେତୁ ସିଏ ଗୋଟେ ଅଲଗା ସିଷ୍ଟମ୍ ଚାଲିଛି। ତ ଏବେ ଯିବା ମନ୍ଦିରକୁ, ମନ୍ଦିରରେ ଯାଇକି ଦେଇକି ଆସିବା ପଇସା ଆଉ ଟିକେଟ୍ ନେଇକି ଆସିବା। ଆଉ ଗାଁରେ ଲୋକମାନେ ଏବେ ଏମିତି ଭାବରେ ଖୁସି ଅଛନ୍ତି, ଆଉ କିଛି ପଚାରନ୍ତି ଆପଣଙ୍କୁ। ଚାଲ ବାହାରେ ଯାଇକି ଦେଖାହେଉଛି କ'ଣ ଚାଲିଛି ବାହାରେ ଏବେ କଣ୍ଡିସନ୍। ଏଇ ଆପଣ ଦେଖୁଛନ୍ତି, ଏତେ ଦିନ ପରେ ସପ୍ଲାଇ ପାଣି ଆସିଛି, ଲୋକମାନେ ଡବା ଡାଲି ଯାହା ଯାହା ଅଛି ଧରିକି ପଳେଇ ଆସିଛନ୍ତି ପାଣି ଧରିବା ପାଇଁ। ଏପଟେ ଆମର ଚାଲିଛି, ଆଉ ସେପଟେ ଭାଇ ବାକି ସବୁ ଲୋକମାନେ ଧରାରେ ପାଣି ଧରିବାରେ ବ୍ୟସ୍ତ ଚାଲିଛି। ତ ଏମିତି ଏବେ ବର୍ତ୍ତମାନ ଗାଁର କଣ୍ଡିସନ୍ ଆପଣ ବୁଝିପାରୁଥିବେ, ଦୁଃଖ କହିଲେ ନା ସରେ। ଆଉ ସେପଟେ କାହ୍ନା ଭାଇନା ଉଠି ପଡ଼ିଲେଣି, କିନ୍ତୁ ବାହାରକୁ ଆସିନାହାନ୍ତି, ତାଙ୍କୁ ଯାଇକି ଦେଖିବାକୁ ପଡ଼ିବ। ଏବେ ଯିବା ଆମେ ଡାଇରେକ୍ଟ ମନ୍ଦିରକୁ, ତାପରେ ଦେଖିବା ବାକି ଆମେ। ମୋତେ ଲାଗୁଛି କାହ୍ନା ବି ଆସି ପାଣି ଧରିକି ଭିତରକୁ ଗଲା, କାହିଁକିନା ଆମ ବର୍ଷା ମ୍ୟାଡ଼ାମ୍ ତଳେ ବସ ପାଖ ଏଇଠି ବସିଛନ୍ତି। ସେ ମୋତେ କହୁଛନ୍ତି ତାଙ୍କ ଛୁଆ ସେଇଠି ଅଛି, ତାଙ୍କ ଆଡ଼େ ସ୍କ୍ରିନ୍ ଗଲା ତ ଭିଡ଼ିଓ ଡିଲିଟ୍। ଗାଇସ୍, ତ ଇଏ ହେଉଛି ଆମ ଗାଁର ମଝି ସାହି, ଆଉ ଇଏ ହେଲା ରଘୁନାଥ ମନ୍ଦିର। ତ ଏପଟେ ଯିବାକୁ ହେଲେ ଆପଣଙ୍କୁ ଛକକୁ ରାସ୍ତା। ତ ଆମେ ଯିବା ଏବେ ବର୍ତ୍ତମାନ କରିକି ଆସିବା ଜଳଖିଆ, କାହିଁକିନା ଭାଇ ଟିକେଟ୍ ତ ଦିଆହେଇଛି, ମିଳିବ କେତେବେଳେ କିଛି ଆଇଡ଼ିଆ ନାହିଁ ୟା ଜଣା ନାହିଁ। ତ ସେଇ ହେତୁ ଯାଇକି ଜଳଖିଆ କରିଦେବାଟା ଆମ ପାଇଁ ଠିକ୍ ରହିବ। ମିଳିବ ବହୁତ ଲେଟ୍ରେ ଭୋଗ। ଆଉ ଇଏ ରହିଲା ଆମ ଗାଁର ଜଳଖିଆ ଦୋକାନୀ, ଆପଣ ଦେଖିପାରୁଥିବେ। ତ 2 ଦିନ ହେଲା ମୁଁ ଆଙ୍କ ପାଖକୁ ଯାଇନି, ତ ଏବେ ଯାଉ ଯାଉ ମୋତେ ବହୁତ ଶୁଣିବାକୁ କିଛି ମିଳିବ, ବହୁତ କିଛି ମତଲବ। ତ ଯାଇକି ଦେଖିବା କ'ଣ ସବୁ ଚାଲିଛି ଆଉ ଜଳଖିଆ ଅଛି କି ନାହିଁ ପ୍ରଥମେ ସେଇଟା ଯାଇକି ଚେକ୍ କରିବାକୁ ପଡ଼ିବ। ଜଳଖିଆ ତ ଅଛି, ଏବେ ଦେବେ କି ନାହିଁ ଜଣା ନାହିଁ। ହଁ, କ'ଣ କହୁଛ କୁହ। ଆଁ ଦୂରରୁ ମୋତେ ଗାଳି କରିସାରିଲାଣି, ତାଟିଲା ଆଜି ବୁଲା ହବ ବୋଲି ଜଣା ନାହିଁ। ଆଉ କ'ଣ କ'ଣ କହିଦିଅ ଗୋଟେ ଥର ହାଟ ଦୁଟିଅ।
ଗୋଟେ ଥର ତମେ 2 ଦିନ ହେଲା କୋଉଠି ଶୋଇଥିଲ? ମୁଁ
2 ଦିନ ହେଲା ଭଲ ନଥିଲା। ଭୋଗ କାମ ସରିଯାଇଛି ଆଉ ଜଳଖିଆ କାମ ବି ସରିଯାଇଛି। ଆଉ କିନ୍ତୁ ଭାଇ ଆମ ଗାଁରେ ନା ଖୋଲିଯାଇଛି ସ୍କୁଲ, ଯେଉଁ ହେତୁ ପିଲାମାନଙ୍କର ଯେତିକି ସବୁ ଆଜାଦି ଥିଲା ଆଉ ମସ୍ତି ସବୁ କରୁଥିଲେ ସେତିକ ଶେଷ ହେଇଯାଇଛି। କାହିଁକିନା ସ୍କୁଲ ଖୋଲିଲା ପରେ ଯେଉଁ କହୁନାହାନ୍ତି ସବୁ ଦାମ୍ବୁଡ଼ି ଦଳ ଗୋଟେ ଗୁହାଳରେ ଢୁକିବେ, ସେମିତି ପରିସ୍ଥିତି ଆପଣ ଦେଖିପାରୁଥିବେ। ସବୁ ଯାକ ପିଲା ଆସିଛନ୍ତି ହେରି ସ୍କୁଲକୁ, ଆଉ ଗାଁଟା ଏମିତି ଖାଲି ଖାଲି ଶାନ୍ତି ଶାନ୍ତି ଲାଗୁଛି, କିଛି ପଚାରନ୍ତୁନି। କାହିଁକିନା ପିଲାମାନେ ଥିଲେ ଟିକେ ମତଲବ ହୋ ହଲ୍ଲା ଥାଉଛି। ଯେବେଠୁ ସ୍କୁଲ ମତଲବ କାଲି ଖୋଲିଛି, କାଲିଠୁ ଗାଁଟା ଏତେ ଶାନ୍ତି ଶାନ୍ତି ଆଉ କିଛି ପଚାରନ୍ତୁନି। କାହିଁକିନା ଆଜି ହେଉଛି ଶନିବାର, ତ ଏମିତି ହେଲେ ବି ଚାଲିଛି ମର୍ଣ୍ଣିଂ କ୍ଲାସ୍। ତ ସେ ମର୍ଣ୍ଣିଂ କ୍ଲାସ୍ ଶନିବାର ସେ ଗୋଟେ କଥା ଦେଖିବାକୁ ଗଲେ। ତ ଏବେ ଆଉ କିଛି ସମୟ ପରେ ହେବ ସ୍କୁଲ ଛୁଟି, ତାପରେ ବାହାରିବେ ପିଲାମାନେ ସ୍କୁଲରୁ, ତ ଯିବେ ଗାଧୋଇବା ପାଇଁ। ତ ସେ ପର୍ଯ୍ୟନ୍ତ ଆମକୁ ବି କରିବାକୁ ପଡ଼ିବ ଅପେକ୍ଷା। ଆଉ ଆଜିକି 4 ଦିନ ପରେ ମୁଁ ଜଳଖିଆ ଖାଇକି ନା ମୋତେ ଟିକେ ବହୁତ ଭଲ ଲାଗୁଛି। କାହିଁକିନା କ'ଣ ହେଲା ଜଣା ନାହିଁ, ହଠାତ୍ ପେଟଟା ଏମିତି ଖରାପ ହେଲା, ଜଳଖିଆ ଖାଇବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା। ଫାଇନାଲି ଭାଇ ସ୍କୁଲ ହେଇଗଲା ଛୁଟି, ଆଉ ପିଲାମାନେ ପିଞ୍ଜରା ଭିତରେ ହେଇଗଲା ଆଜାଦି। ତ ପିଲାମାନେ ଆସିବେ ବାହାରକୁ ଆଉ ଯିବା ଏବେ ଗାଧେଇବାକୁ, କାହିଁକିନା ପିଲାମାନେ ନଥିଲେ ଗାଧେଇବାଟା ମଜା ଆସେନି। ଆଉ ଭାଇ ପିଲାମାନଙ୍କର ଦୁଃଖ କହିଲେ ନା ସରେ। ସ୍କୁଲ ଖୋଲିଗଲା, ଆଁ ଦେଢ଼ ମାସ ବହୁତ ମସ୍ତି କଲା ନାଇଁ ଏବେ। ତ ଟିଙ୍କ ଭାଇନା ସ୍କୁଲରୁ ପଳେଇ ଆସିଛନ୍ତି, ଯିବା ସମସ୍ତେ ମିଶିକି ଗାଧେଇ। ଆଜି ପଚାରିବା ଟିଙ୍କ ଭାଇନା କ'ଣ କ'ଣ ସ୍କୁଲରେ ପଢ଼ିକି ଆସିଲେ। ଟିଙ୍କ ଭାଇନା, କେଉଁ କେଉଁ ପଢ଼ିକି ଆସିଲ? କେଉଁ କେଉଁ ପଢ଼ିକି ଆସିଲ?
ଆଜି?
ହଁ।
ଆଜି କଣ ସାହିତ୍ୟ।
ଆଜି ପିଲାମାନେ ପଢ଼ିକି ଆସିଛନ୍ତି ସାହିତ୍ୟ। ହେଲେ କେଉଁ ଚାପ୍ଟରଟା ପଢ଼ିଲେ, କ'ଣ ଷ୍ଟୋରିଟା ଥିଲା କହିଲ?
ନାଇଁ, ଆଜି ଗୀତ ପଢା।
ଏବେ ସାହିତ୍ୟରୁ ଚେଞ୍ଜ ହେଲା ଗୀତ କ୍ଲାସ୍, ଜଣା ନାହିଁ।
ସାହିତ୍ୟର ଗୀତ।
ଆଚ୍ଛା, ସାହିତ୍ୟର ଗୀତ। ଆଚ୍ଛା, ମୋତେ ବୁଝା ପଡ଼ିଲାନି। ତ ଏମିତି ଏମିତି ସବୁ ସମାଚାର। ସ୍କୁଲଟା ଖୋଲି ଯାଇଛି, ମନ ବହୁତ ଦୁଃଖ, କାହିଁକିନା ଦେଢ଼ ମାସ ଖଣ୍ଡେ ହେଲା ଛୁଟି ଥିଲା, ଭଲ ଭାବରେ ଉତ୍ପାତଟା ଚାଲିଥିଲା ସାହିରେ। ଏବେ ଆଉ ଉତ୍ପାତ ହେଇପାରିବନି, କାହିଁକିନା ଏବେ ମର୍ଣ୍ଣିଂ ସ୍କୁଲ ଫେର ବି ଟାଇମ୍ ମିଳୁଛି। ଆଉ କିଛି ଦିନ ପରେ ଯେତେବେଳେ ପୁରା ସ୍କୁଲ ଖୋଲିଯିବ, ଫେର ପିଲାମାନେ ସେ ଗୁହାଳରେ ଯେମିତି ଚାବି ପକେଇ ରଖାହେଉନି, ସେମିତି ଗାଈ ରୁହନ୍ତି କି ଏମାନଙ୍କୁ ହେଲେ ରଖାହେବ। ତ ଏମିତି ଦୁଃଖ ଆଉ କହିଲେ ନା ସରେ। ତ ଏବେ ଯିବା ଗାଧେଇବାକୁ। ଗାଧୁଆ ସରିଯାଇଛି, ଭୋଗ ବି ମନ୍ଦିରରୁ ପଳେଇ ଆସିଛି। ତ ଭୋଗ ନେଇକି ଆସିକି ସେ ଟୋକା ଫୋକା ପଳେଇଲାଣି ଖାଇକିରି, ଆଉ ମୋତେ ଏବେ ଖାଇବାକୁ ହେଲେ ବାକି ଘର ଲୋକ ଖାଇବା। ଆଉ ଆଜି ଭାଇ ହେଉଛି ଆମ ଗାଁର ପ୍ରଥମ ଚାଷୀମାନଙ୍କର ବିଲରେ ଧାନ ମାନେ ରୁଆ ରୁଇଆ ଯେଉଁ କହୁନାହାନ୍ତି, ବିଣା ବିଛା କରିବେ ଧାନ ସେଇଦିନ। ହଁ, ଟିକେ ହେବ, ବେଶୀ ନାହିଁ। ତ ଆଜି ମତଲବ ଚାଷୀମାନଙ୍କର ପ୍ରଥମ ଦିନ ବିଲରେ ଏଣ୍ଟ୍ରି ମାରିବା। ତ ଏଣ୍ଟ୍ରି ମାରା ହେଇଛି, ଆଉ ଦୁ ଚାଉଳ ଫୁ ଚାଉଳ ଦେଇକିରି ଘରେ ଆଉ ଜଣା ନାହିଁ କ'ଣ କ'ଣ ପୂଜା ପାଠ କରିଦେଇଛନ୍ତି। ଯେହେତୁ ଆମ ଗାଡ଼ି ବି ଦୁ ଚାଉଳ ଦିଆହେଇଛି, ଆପଣ ଦେଖିପାରୁଥିବେ। ଆଉ ଘରେ ବିଲରେ ସବୁଆଡ଼େ ଆଜି ଦୁ ଚାଉଳ ଦିଆହେଇଛି। ତ ଇଏ ଗୋଟେ ଚାଷୀର ପ୍ରଥମ ଦିନ ହେଉଛି ବିଲରେ ଯାଇକି କ୍ଷତି କରିବାର। ତ ଏମିତି କିଛି ଚାଲିଛି। ଆଉ ବର୍ଷାଟା ଆଜି ଆଉଥରେ ହେଇଯାଇଛି, ଜଣା ନାହିଁ ଏ ବର୍ଷାରେ କ'ଣ ରହସ୍ୟ ଚାଲିଛି, କିଛି ବୁଝା ପଡ଼ୁନି। ଯେତେବେଳେ ଇଚ୍ଛା ହେଉଛି ପଳେଇ ଆସୁଛି, ଫୁରୁ ଫୁରୁ କରିଦେଉଛି, ପଳଉଛି। ତ ଏମିତି ପରିସ୍ଥିତି। ଆଉ ଏବେ ଯିବା ଭାତିଆଟା ପକେଇବା ଆଉ ଦେଖିବା। ଏତେ ଗୋଟେ 15-16 ବର୍ଷ ପରେ ମୁଁ ଆଜି ଆମ ଗାଁ ରଘୁନାଥ ମନ୍ଦିର ଭୋଗ ଟେଷ୍ଟ କରିବି। ଦେଖିବା କେମିତି କ'ଣ ରହିଛି ତାର ସବୁ ସିଷ୍ଟମ୍, ଆଉ କରିବା ରିଭ୍ୟୁ ଫୁଡ଼ଟାର କେମିତି କ'ଣ ଆମର ଗାଁର ଭୋଗର ଟେଷ୍ଟ ଥାଉଛି। ଆଉ ଭୋଗ ଆସିକି ସେମିତି ଭାବରେ ଟିଫିନରେ ଯାଇଥିଲେ ନେଇକି ଆସିବା ପାଇଁ। ତ ଦେଖିବା ପାଇଁ ତ ସବୁ କିଛି ଭଲ ଅଛି, ପ୍ରସାଦ ଭାବି ଖାଇବା କଥା। ଆଉ ଦେଖ, ଆସିଲେ ଜଣାପଡ଼ିବ କ'ଣ ସବୁ ଟେଷ୍ଟ ଅଛି। ଏତେ ଲୋକମାନେ ପ୍ରିୟ ହେଇ ଖାଉଛନ୍ତି ମାନେ କିଛି ତ ତାର ଗୋଟେ ଥିବ ରହସ୍ୟ। ଇଏ ରହିଲା ଭାଇ ରଘୁନାଥଙ୍କର ଭୋଗ, ଭାତ, ଡାଲି, ତରକାରୀ। ତ ଦେଖିବା ପାଇଁ କିଛି ଏମିତି, ଖାଇସାରିଲା ପରେ ଆର ଟେଷ୍ଟ ଜଣାପଡ଼ିବ କେମିତି କ'ଣ। ତ ଭୋଗ ଭାଇ ବେଷ୍ଟ, ମତଲବ ଯେମିତି ମନ୍ଦିରରେ ପ୍ରସାଦ ଖାଇଲେ ସ୍ୱାଦ ହେଇଥାଉଛି, ସେମିତି ପ୍ରକାର ସ୍ୱାଦ। ଆଉ ଆପଣ ଦେଖିପାରୁଥିବେ ଭାତ, ଡାଲି, ତରକାରୀ। ତ ଘରେ ଆମର କରାହେଇଥିଲା ବାଇଗଣ ପୋଡ଼ା, ଯେଉଁ ଦଳାଇକି ଦେଇ ଦେଇଛନ୍ତି। ଆଉ ବାକି ବହୁତ ଭଲ, କାହିଁକିନା ପ୍ରସାଦ ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ ଯେମିତି, ସେମିତି ଏକା ଫିଲ୍ ହେଉଛି ଖାଇବା ପାଇଁ। ତ ଆମେ କରିବା ଭୋଗର ଏନ୍ଜୟ, ଆପଣ ଭିଡ଼ିଓ ଦେଖି କରନ୍ତୁ ଏନ୍ଜୟ। ଭାଇ, ଯେତେ ଖାଇବା ଆମେ ବାହାରେ ଖାଇଲେ ବି ଯେଉଁ ମନ୍ଦିରର ପ୍ରସାଦ ଥାଉଛି ନା, ତାର ଗୋଟେ ଟେଷ୍ଟ ଅଲଗା ଥାଉଛି। କାହିଁକିନା ମୁଁ 14-15 ବର୍ଷ ପରେ ଆମ ଗାଁ ମନ୍ଦିରର ଭୋଗ ଟେଷ୍ଟ କଲି। ବାକି ମତଲବ ଗୋଟେ ଯେଉଁ କହୁନାହାନ୍ତି taste like something like different, ସେମିତି ମୋତେ ଫିଲ୍ ହେଲା। ଆଉ ଖାଇଲା ପରେ ନା ଯେଉଁ ଶାନ୍ତି ନା, ସିଏ ବି ମିଳିଥାଉଛି ଆପଣଙ୍କୁ ଭଗବାନଙ୍କର ପ୍ରସାଦ ଖାଇଲା ପରେ। ତ ଏବେ ଭୋଗ ଖିଆ ସରିଯାଇଛି। ତ ବର୍ତ୍ତମାନ ଆମେ ଦେଖିବା କ'ଣ ସବୁ ହେବ। ଆଉ ଖରାବେଳର ଅବସ୍ଥା ତ ଆପଣ ଦେଖୁଛନ୍ତି, ମୌସମଟା ଯେମିତି ହେଇକିରି ଅଛି, କିଛି ଜଣାପଡ଼ୁନି କେତେବେଳେ ବର୍ଷା ଆସିବ ହେରି। ଆଉ ଭାବୁଛି ଟିକେ ରେଷ୍ଟ କରିଦେବା, କାହିଁକିନା ଏବେ ଭାତିଆଟା ପଡ଼ିଛି, ରେଷ୍ଟ କରିଦେବା ଭଲ ରହିବ। ଆଉ ଭାଇ, ବେଶୀ ଟାଇମ୍ ଶୋଇଲେ ବି ବିଜାରିଆ, ରାତିରେ ନିଦ ଆସିବନି, ସିଏ ଗୋଟେ ଅଲଗା ଟେନସନ୍ ଥିବ। ତ ଦେଖିବା କ'ଣ ହେଉଛି। ଏବେ ତ କିଛି ଜଣାପଡ଼ୁନି ପିଲାମାନଙ୍କର କ'ଣ ଗୋତ୍ର। ଯଦି ବାହାରିଲି କ'ଣ ଖେଳକୁଦ ହେଲା, ତ ଦେଖିବା, ହବ ହେଲେ ହବ। ସମସ୍ତଙ୍କୁ ନେଇକି ଆପଣଙ୍କୁ ଯିବା, ସେଇଠି ଦେଖିବା କ'ଣ ସବୁ ହେଉଛି। ଆଉ ଗାଇସ୍, ଗାଁରେ ନା ବନ୍ଧର ଲିଜ୍ ସରିଯାଇଛି, ଯେଉଁ ହେତୁ ଯିଏ ବି ଚାହିଁବ ଫିସିଂ କରିପାରିବ, ଜାଲ ପକେଇ ପାରିବ, ୟା ଯେଉଁ କଣ୍ଟା ଥାଉଛି କଣ୍ଟା ପକେଇକି ମାଛ ଧରିପାରିବ। ତ ଏବେ ଆପଣଙ୍କୁ ମୁଁ ଦେଖାଉଛି ତ ଆମ ଗାଁ ପିଲାମାନେ ମିଶି ସବୁ କ'ଣ କରୁଛନ୍ତି। ଆପଣ ଦେଖୁଛନ୍ତି, ଏମାନେ ବସି ସବୁ ନାଠି କଣ୍ଟା ଧରିକି ମାଛ ଧରିବା ପାଇଁ ପ୍ଲାନିଂ ଚାଲିଛି। ତ ସେପଟେ ଜଣେ ଲାଠି ପକଉଛି, ଆଉ ଜଣେ ଭାଇ ସେପଟେ ସାଇଡ଼୍ ତୋଠରେ ଲାଠି ପକଉଛି। ଆଉ ଏମାନେ ନାଠି କଣ୍ଟା ନେଇକି ପଳେଇ ଆସିଛନ୍ତି ପକେଇବା ପାଇଁ। ଆପଣ ଦେଖିପାରୁଥିବେ, ଚାଲିଛି ଫିସିଂ ଯୋଜନା। ଆଉ କାହାକୁ କ'ଣ କୁହାହବ? ତ ଏବେ ଗାଁର ସବୁ ସିଷ୍ଟମ୍ ଏମିତି ଚାଲିଛି, କାହିଁକିନା ବନ୍ଧ ଲିଜ୍ ଛାଡ଼ି ଦେଇଛନ୍ତି, ଯାହାର ଇଚ୍ଛା ହେଲା ମାଛ ଧର, ନେଇକି ଯାଅ, ଖାଅ, ଫ୍ରି ଅଫ୍ କଷ୍ଟ। ତ ଏ ପରିସ୍ଥିତି ଏବେ ଏମିତି ଚାଲିଛି। ଆଉ ମୁଁ ବସିଥିଲି ଛକରେ, ଏମାନଙ୍କୁ ଦେଖି ମୋତେ ବହୁତ ହସ ଲାଗିଲା। ତ ଏବେ ଯିବା ଘରକୁ, କାହିଁକିନା ଭାଇ ଖରାବେଳେ ଟାଇମ୍ ପାସ୍ ହେଉନଥିଲା, ଯେହେତୁ ଛକକୁ ପଳେଇଲୁ, କାହିଁକିନା ଆମର ସେଇଠି ଜଣେ ଥିଲେ, ପୁତୁରା ହିସାବ ଥିଲା, ତାଙ୍କ ପାଖରେ ବସିକି ଟାଇମ୍ ପାସ୍ କଲୁ କଲୁ। ଏବେ ଜଷ୍ଟ ରିଟର୍ନ ଆସୁଛୁ। ଆଉ ଖରା ନାହିଁ, ବର୍ଷା ପାଗ, କିନ୍ତୁ ଏମିତି ଗୁମୁଗୁମିଆ ଝାଳ ହେଉଛି, ଦେହରୁ ଖାଲି ପାଣି ବାହାରୁଛି ୱିଦାଉଟ୍ ଫ୍ୟାନ୍ରେ ଯଦି ତୁମେ ବାହାରେ କେଉଁଠି ଅଛ। ଘରେ ସବୁ ଭାଇ ଖାଇକିରି ଆରାମସେ ଶୋଇଛନ୍ତି, କାହିଁକିନା ଖରାବେଳ କିଛି କାମ ଧନ୍ଦା ପାଖରେ କିଛି ନାହିଁ। ତ ଆମେ ବି କରିବା ଫ୍ୟାନ୍ଟା ଅନ୍, ଟିକେ କରିବା ରେଷ୍ଟ, କାହିଁକିନା ଖରାବେଳେ ଟିକେ ବସିଥିଲେ ଛକରେ ଖଟି ଚାଲିଥିଲା। ତବେ ଟିକେ ହେବ ରେଷ୍ଟ ଟାଇମ୍ ଆମ ପାଖରେ ଅଛି, ନାନା ଗଲେ ବି ଗୋଟେ ଘଣ୍ଟାଟେ ଦେଢ଼ ଘଣ୍ଟା। କାମ ଧନ୍ଦା ତ କିଛି ନାହିଁ, ଫେର୍ ବି ଟିକେ ରେଷ୍ଟ କରିବା, ତାପରେ ଦେଖିବା ଆଉ କୁଆଡ଼େ ଏବେ ଯିବ। କାହିଁକିନା ଗାଡ଼ି କାଢ଼ିବା ପାଇଁ ଇଚ୍ଛା, ଫେର୍ ବି ମାଇଣ୍ଡରେ ଗୋଟେ ଡାଉଟ୍ ଥାଉଛି, ଗାଡ଼ିଟା ଚଢ଼େଇବ କିଏ, ତଳକୁ ଓହ୍ଲେଇବ କିଏ? ଯେହେତୁ ସେ ଗୋଟେ ଅଳସୁଆ ମାଇଣ୍ଡ ଭାବି ନିଅନ୍ତୁ, ଯେହେତୁ ଗାଡ଼ି କାଢ଼ିବା ପାଇଁ ଇଚ୍ଛା ଥିଲେ ବି ଆଉ ଥରେ ମନ ଭାଙ୍ଗି ଯାଉଛି। ଫେର୍ ବି ଦେଖିବା କ'ଣ ହେବ, ଏବେ ଟିକେ କରିବା ରେଷ୍ଟ, ତାପରେ ଦେଖାଯିବ ଯାହା ହେବ। ତ ଏବେ ଆମେ ଅଛୁ ଆମ ସାହିରେ। ତ ଆପଣ ସବୁଦିନ ଦେଖିଥିବେ ଆମ କାଳିଆ ମାମୁଁ କିଛି ନା କିଛି ଗୋଟେ ନାଟ ହାଟ କରିଥିବେ, କେଉଁଦିନ ଗଣେଶ ପୂଜା ତ କେଉଁଦିନ ସେ ଜାକ୍ସେଡ଼ ବାଜା ଟିମ୍। ତ ଏବେ ଆଙ୍କର ଚାଲିଛି, ଦେଖିପାରୁଥିବେ ଆପଣ, ଇଏ କେକ୍ କଟା ଚାଲିଛି। ଜନ୍ମଦିନଟା କାହାର ମାମୁଁ କହିଲେ? ଜନ୍ମଦିନଟା କାହାର? ଆଙ୍କର ଜନ୍ମଦିନ। କେକ୍ଟା ହେଉଛି ଇଏ, ଆପଣ ଦେଖିପାରୁଥିବେ, ଇଏ ହେଉଛି କେକ୍। ଆଉ କେକ୍ କଟିଂ ସରିଛି, ଏବେ ଇଏ ପ୍ଲେଟ୍ରେ ଚାଲିଛି ସର୍ଭ। ଆଉ ଦେଖିବ ଇଆ, ଦେଖ ଇଆଡ଼େ, ଇଆଡ଼େ ଦେଖିଲ। ଖୁଆ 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 ଖୁଆ, ଖୁଆଇଦେ। ଇଟା ଗୁଣ୍ଡ ହାତ ତୁଟିବ, ଖାଇଦେ। ଏ ବୋପା, ସୁଆଦ ଲାଗିଲା ତ? ଇଏ ଭାଇ ପିଲାମାନଙ୍କର ରହସ୍ୟ ଗାଁରେ। ଆଉ ଆମେ ଆସିଥିଲୁ ମାମୁଁକୁ ଦେଖା କରିବା ପାଇଁ, କାହିଁକିନା ମାମୁଁର ଅବସ୍ଥା ଟିକେ ହେଇଯାଇଛି ଖରାପ। ଯେହେତୁ ଆପଣ ନିଜେ ଦେଖନ୍ତୁ ମାମୁଁର ଅବସ୍ଥାଟା। ଇଏ ଲୋକ ଏମିତି ମିଛ କହୁଛନ୍ତି ଆଉ ଏତେ ବେଶୀ ମାତ୍ରାରେ ମିଛ କହୁଛନ୍ତି, ଯେହେତୁ ଆଙ୍କ ଆଖିରେ ବାହାରିଛି ଦୁଇଟା ଆଲୁ। ଦେଖିପାରୁଥିବେ ଆପଣ, ଗୋଟେ ଆଖି ହେଇଯାଇଛି ଏତେ ବଡ଼। ତାକୁ ପଚାରିଲା, କହୁଛି ଏଇଟା କିଆଁ ଏମିତି ହେଇଯାଇଛି, କିଛି ମୋତେ ଜଣାପଡ଼ୁନି। ମୁଁ କହିଲି ଏତେ ମିଛ କହିବ ବୋଲେ କ'ଣ ହେବ, ଏମିତିଆ ସବୁ ହେବ। ଆଉ ତ ଏବେ ଚାଲିଛି ସନ୍ଧ୍ୟାବେଳର ସିନ୍ଟା ଏମିତି। ତ ମାମୁଁକୁ ଉଠିବାକୁ ଆସିଲା କି ମାମୁଁ ଏତେ ନିଦରେ ମଗ୍ନ ହେଇଯାଇଥିଲେ, ଆପଣ ଦେଖିପାରୁଥିବେ ସେ ଆଖି କେଡ଼େ କେଡ଼େ ବଡ଼ ବଡ଼ ହେଇଗଲାଣି।
Birthday to you. Happy birthday to you. Happy birthday to you. Hooray!
ଭାଇ, ଗରିବ ଲୋକ କ'ଣ ଖାଇବ? ଇଏ ଆପଣ ଦେଖୁଛନ୍ତି, ଏ ପଲିଥିନ୍ର ପ୍ରାଇସ୍ ହେଉଛି 260 ଟଙ୍କା, ଆଳୁ କିଲୋ 35 ଟଙ୍କା। ମତଲବ ଏମିତି ମୁଣ୍ଡ ଟିଣ ହେଲାଣି, କ'ଣ ଖାଇବ କ'ଣ ନାହିଁ, ଫଳ ପରିବା ଚିନ୍ତା କରି କରି। କାହିଁକିନା ଆଳୁ କିଲୋ ଯଦି 35 ଟଙ୍କା, ତ ଆ ଅପେକ୍ଷା ଅଣ୍ଡା ଖାଇବାଟା ବି ଭଲ। ତ ଏବେ ଭାଇ ସନ୍ଧ୍ୟାବେଳେ ହୁରି ପଡ଼ିଥିଲା ଘରେ କ'ଣ ହେବ, ତ ଦେଖିଲା ବେଳକୁ ନା ଥିଲା ତେଲ, ନା ଥିଲା ଆଳୁ, ନା ଥିଲା କିଛି ଜିନିଷ। ତ ଯାଇକି ନେଇକି ଆସିଲୁ। ଆଉ ସେପଟେ ବର୍ଷା ମ୍ୟାଡ଼ାମଙ୍କର କ'ଣ ଗୋଟେ ଚାଲିଛି ରାଜନୀତି ହାଟନାଟ, ତାଙ୍କ ଶାଶୁଘର ମ୍ୟାଟରକୁ ନେଇକି ସେ ପୁରା ହାଇ ଲାଇଟ୍ରେ ଅଛି କଥା, ସେଥିପାଇଁ ସେ କଥା କହିଲେ ନ ସରେ। ତ ଆଳୁ କିଲୋ ଆଜି ଭାଇ ମୁଁ ଶୁଣିକି ମୁଁ ଏ ଭାବୁଛି, ଆମେ ଭାବିଥିଲୁ ନବୀନ ସରକାର ଥିଲା, ଫଳ ପରିବା ଏତେ ପ୍ରାଇସ୍ ଥିଲା, କିଛି ଶସ୍ତା ହେବ, କିନ୍ତୁ ଫୁଲ ଯେଉଁ ଦିନଠୁ ଆସିଛି ସେ ଦିନଠୁ ଖାଲି ଗରିବ ଲୋକର ଶଙ୍କିକଟା ଚାଲିଛି। ଆଗକୁ ଜଣା ନାହିଁ ଆହୁରି କ'ଣ କ'ଣ ସବୁ ଜିନିଷ ଦେଖିବାକୁ ମିଳିବ। ଆଉ ଏବେ ଭାଇ ଯେଉଁ ଭାବରେ ଫଳ ପରିବା ମାନଙ୍କର ରେଟ୍ ବଢ଼ିଛି, ବିଶ୍ୱାସ କରିବେନି, ମତଲବ ଗୋଟେ ଫ୍ୟାମିଲି ଚଳାଇବା ପାଇଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକମାନଙ୍କର ମୁଣ୍ଡ ଟିଣ ହେଇଯିବ ସତରେ। କାହିଁକିନା ଆଜି ଭାଇ ମୁଁ ଯାଇକି ନେଇକି ଆସିଛି ସିନା, ମୋ ଛାତିରେ ମୁଁ ପଥର ରଖି ମୁଁ ନେଇକି ଆସିଛି, କାହିଁକିନା ରେଟ୍ ଶୁଣିକି ମୁଁ ପୁରା ଡରିଯାଇଛି। ତ ଦେଖା ହେବ ଯାହା ବି ହେବ। ମାଝି ସାର୍ ଆସିଛନ୍ତି ମାନେ କିଛି ନା କିଛି ଗୋଟେ କରିବେ।
ବାକି ନହେଲେ ଦେଖା ହେବ ନେକ୍ସଟ ଟାଇମ୍, ନବୀନ ବାବୁ ଆଉ ଥରେ କରାହେବ welcome. ଆଉ ତ ଏବେ ଯିବା ଭାଇ, ଗାଡ଼ିଟା ଚଢ଼େଇବା, କାରଣ ଗାଡ଼ିଟା ନେଇକି ଯାଇଥିଲି। ଯେହେତୁ ବର୍ଷା ଆସିବାର ଚାନ୍ସ ଅଛି ରାତିରେ, ତ ବର୍ଷା ଆସିବା ପୂର୍ବରୁ ଗାଡ଼ିଟା ଚଢ଼େଇଦେବା। ଆଉ ସେପଟେ ବର୍ଷା ବେଳେ କ'ଣ ଗୋଟେ ହାଟ ନାଟ ଚାଲିଛି, ସେ କଥା ବୁଝିବାକୁ ପଡ଼ିବ।